ତମମାନଙ୍କର ମାଟ୍ରିକ ଏକ୍ଜାମ ସରି ସାରି ବର୍ତ୍ତମାନ ବାରି ହେଉଛି +2 କରିବା। ସାର୍, ମୁଁ ଆର୍ଟସ ଷ୍ଟ୍ରିମ୍ ଚୁଜ୍ କଲେ ଭଲ ହେବ ନା କମର୍ସ ଷ୍ଟ୍ରିମ୍ ଚୁଜ୍ କଲେ ଭଲ ହେବ ନା ସାଇନ୍ସ ଷ୍ଟ୍ରିମ୍ ଚୁଜ୍ କଲେ ଭଲ ହେବ? ତ ଆଜିର ଏ ଭିଡ଼ିଓ ହେଉଛି କମ୍ପ୍ଲିଟ୍ ରୋଡ ମ୍ୟାପ୍ ଗୋଟେ ଯେ ତମେ କୋଉ ଷ୍ଟ୍ରିମ୍ ଚୁଜ୍ କରିବା ଦରକାର ଆଉ କୋଉ ଷ୍ଟ୍ରିମ୍ ଚୁଜ୍ କଲେ ତମେ ଫାଇଦାରେ ରହିବ। ତ ଆମେ ୱେଷ୍ଟ ନ କରିକିରି ଟାଇମକୁ ଆରମ୍ଭ କରିବା ଆମର ଡିସ୍କସନ୍। ତ ପିଲାମାନେ, ତମର 10th exam ସରି ସାରିଛି, ଠିକ୍ ଅଛି ନା? ତମର 10th exam ସରି ସାରିଛି। ଭାବି ନିଅ ତମେମାନେ ଯେହେତୁ ବହୁତ ଭଲ ପିଲା, ତମେମାନେ 10th ମଧ୍ୟ ପାସ୍ କରି ସାରିଛ। ଏବେ ତମେ +2କୁ ଆସୁଛ, ମାନେ 11th କ୍ଲାସ୍କୁ ଆସୁଛ, ଠିକ୍ ଅଛି? ଯେତେବେଳେ ତମେ 11th କ୍ଲାସ୍କୁ ଆସୁଛ, ତ ତମ ପାଖରେ ତିନିଟା ଷ୍ଟ୍ରିମ୍ ଅପସନ୍ ରହୁଛି। ଗୋଟେ ହେଉଛି କ'ଣ? ସାଇନ୍ସ, ଠିକ୍ ଅଛି ନା? ଗୋଟେ ହେଉଛି କ'ଣ? ସାଇନ୍ସ। ଆଉ ଗୋଟେ ହେଉଛି କମର୍ସ, ଆଉ ଗୋଟେ ହେଉଛି କମର୍ସ, ଆଉ ଗୋଟେ ହେଉଛି କ'ଣ ନା ଆଉ ଗୋଟେ ହେଉଛି ଆର୍ଟ୍ସ। ତ ଏବେ କଥା ହେଉଛି ତମେ କେଉଁ ଷ୍ଟ୍ରିମ୍କୁ ଚୁଜ୍ କରିବ। ଦେଖ ପିଲାମାନେ, ପ୍ରଥମ କଥା ତ ମୁଁ ପୁରା ତୁମକୁ ସିମ୍ପଲ୍ କହିଦେଉଛି। ଯଦି ତମମାନଙ୍କର ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ ସବଜେକ୍ଟ ବହୁତ ଭଲ ହୁଏ, ତମମାନଙ୍କୁ ପଢ଼ିବାକୁ ବହୁତ ଭଲ ଲାଗେ, ତାହେଲେ ତମମାନଙ୍କ ପାଇଁ ତ ଗୋଟେ ବଢ଼ିଆ ଅପସନ୍ ହେଉଛି କ'ଣ? ବଢ଼ିଆ ଅପସନ୍ ହେଉଛି ସାଇନ୍ସ ଷ୍ଟ୍ରିମ୍କୁ ଚୁଜ୍ କରିବାର, ଠିକ୍ ଅଛି? ଗୋଟେ ପିଲା କହୁ, ସାର୍, ମୁଁ ଆକ୍ଚୁଆଲି ନା ପୁରା ବିଜନେସ୍ ଲାଇନ୍କୁ ଯିବାକୁ ଚାହୁଁଛି। ତାର ମାଇଣ୍ଡସେଟ୍ ପୁରା ଆଗରୁ କ୍ଲିୟର ଅଛି ଯେ ସାର୍, ମୁଁ ତ ବିଜନେସ୍ ଆଡ଼କୁ ଯିବାକୁ ଚାହୁଁଛି। ତାହେଲେ ମୁଁ କହିବି ପିଲାମାନେ, ତମେ କମର୍ସ ଷ୍ଟ୍ରିମ୍କୁ ଚୁଜ୍ କର। ଆଉ ଗୋଟେ ପିଲା କହୁଛି, ସାର୍, ମୋର ନା ଇଏ ମ୍ୟାଥମେଟିକ୍ସ ଭଲ ହୁଏ ନାହିଁ, ସାର୍, ମୋର ଇଏ ସାଇନ୍ସ ସବଜେକ୍ଟ ସାର୍ ଭଲ ହୁଏ ନାହିଁ, ସାର୍, ମୋତେ ହିଷ୍ଟ୍ରି ପଢ଼ିବାକୁ ବହୁତ ଭଲ ଲାଗେ, ମୋତେ ଜୋଗ୍ରାଫି ପଢ଼ିବାକୁ ବହୁତ ଭଲ ଲାଗେ, ମୋତେ ଇକୋନୋମିକ୍ସ ପଢ଼ିବାକୁ ବହୁତ ଭଲ ଲାଗେ, ଠିକ୍ ଅଛି ନା? ମୋତେ ସାର୍ ସିଭିକ୍ସ ମାନେ ନଗର ବିଜ୍ଞାନ ପଢ଼ିବାକୁ ମୋତେ ବହୁତ ଭଲ ଲାଗେ। ତମର ଯଦି ଏସବୁ ସବଜେକ୍ଟ ବହୁତ ଭଲ ହେଉଛି ଆଣ୍ଡ ତମମାନଙ୍କର ଏମ୍ ଅଛି କ'ଣ କୁହନି, ମନେକର UPSC ବଗେରାର ଏମ୍ ଅଧିକା ଅଛି, ତାହେଲେ ପିଲାମାନେ, ମୁଁ ତମମାନଙ୍କୁ କହିବି ଯେ ତମେମାନେ ଆର୍ଟ୍ସକୁ ଚୁଜ୍ କର। ମୁଁ ସ୍ପେଶାଲି କହୁଛି, ଯଦି ତମର ମ୍ୟାଥମେଟିକ୍ସ ଭଲ ହେଉନାହିଁ ଆଉ ସାଇନ୍ସ ସବଜେକ୍ଟ ଭଲ ହେଉନାହିଁ, ତାହେଲେ ତମେମାନେ ଇଏ ସାଇନ୍ସକୁ ଆସିକିରି ତୁମେ ବେକାରଟାରେ କ'ଣ କୁହନି ଟେନସନ୍ରେ ଆସିକିରି ପୋତି ହେଇଯାଅ ନାହିଁ। ମୁଁ ସେଇଆ ଚାହୁଁ ନାହିଁ। ହଁ, ଏବେ ସବୁଠୁ ମେନ୍ କଥା କହିବାକୁ ଚାହିଁବି ଯେ ତମେ ଯଦି ସାଇନ୍ସ ନେଉଛ ନା ପିଲାମାନେ, ଦେଖ, ମନେକର ତମେମାନେ +2ରେ ସାଇନ୍ସ ନେଇଗଲ, ଠିକ୍ ଅଛି ନା? ତମେ +2 ସାଇନ୍ସ ନେଲା ପରେ ତମକୁ କ'ଣ ସାଇନ୍ସ ପଢ଼ିବାକୁ ଭଲ ଲାଗିଲା ନାହିଁ, ତମେ ଚାହୁଁଛ ପୁଣି +3 ବେଳକୁ ତମର ଷ୍ଟ୍ରିମ୍କୁ ଚେଞ୍ଜ କରିବା ପାଇଁ। ତ ପିଲାମାନେ, ସେତେବେଳେ ତମେ ଚାହିଁଲେ ତମର ଷ୍ଟ୍ରିମ୍କୁ ଚେଞ୍ଜ କରିକିରି ତମେ ସିଫ୍ଟ କରିପାରିବ କେଉଁଠିକି? କମର୍ସକୁ କିମ୍ବା ଆର୍ଟ୍ସକୁ। କିନ୍ତୁ ଏ ଫ୍ୟାସିଲିଟି ଏମିତି ହେଇପାରିବନି। ତମେ ଯଦି ଆର୍ଟ୍ସ ନେଇଯାଉଛ, ଆର୍ଟ୍ସରୁ ତମେ ସାଇନ୍ସକୁ ଯିବାକୁ ଚାହିଁବ, ହେଇପାରିବ ନାହିଁ। ତାମାନେ ସାଇନ୍ସରୁ ତମେ ସୁଇଚ୍ କରିପାରିବ କମର୍ସକୁ, ଆର୍ଟ୍ସକୁ, କିନ୍ତୁ ଆର୍ଟ୍ସରୁ ତମେ ସାଇନ୍ସକୁ ସୁଇଚ୍ କରିପାରିବ ନାହିଁ, ଠିକ୍ ଅଛି ନା? ହଁ ପିଲାମାନେ, ଆଉ ଗୋଟେ କଥା କହିଦେଉଛି, ତମେମାନେ ଭାବିବନି ଯେ କେବଳ ସାଇନ୍ସରେ ହିଁ ଭଲ କ୍ୟାରିୟର ଆଗକୁ ଅଛି, କେବଳ ସାଇନ୍ସ ସବଜେକ୍ଟ ଚୁଜ୍ କରୁଥିବା ପିଲାମାନେ ହିଁ ଆଗକୁ ବହୁତ ଭଲ ଇନକମ୍ କରନ୍ତି। ନାଇଁ ପିଲାମାନେ, ତମେ କୌଣସି ବି ଫିଲ୍ଡକୁ ଯାଅ, ଯଦି ତମେ ସେ ଫିଲ୍ଡରେ ପୁରା ମାହିର, ତାହେଲେ ତମେ ଭଲ ଇନକମ୍ କରିପାରିବ, ଭଲ ପୋଜିସନକୁ ମଧ୍ୟ ଗ୍ରାବ୍ କରିପାରିବ। ଓକେ, କିନ୍ତୁ ପିଲାମାନେ, ଏଟା ଗୋଟେ କଥା କହିଦେଉଛି, ଭଲ ଭଲ ପିଲାମାନେ ହିଁ ସାଇନ୍ସ ଚୁଜ୍ କରନ୍ତି। କାହିଁକି ନା +2 ପରେ ଯଦି ମନେକର ମାଇଣ୍ଡ ଚେଞ୍ଜ ହେଇଗଲା, ତ ସେମାନେ ଅଲଗାକୁ ଆସିପାରୁଛନ୍ତି, ଠିକ୍ ଅଛି ନା? ଆଉ ଯଦି ତାଙ୍କୁ ପଢ଼ିବାକୁ ଭଲ ଲାଗିଲା ସାଇନ୍ସ, ଦେନ୍ ସାଇନ୍ସରେ ତ କ୍ୟାରିୟର ସବୁ ଆଡ଼କୁ ପୁରା ଖୋଲା ହେଇକିରି ଅଛି। ଓକେ, ଠିକ୍ ଅଛି ପିଲାମାନେ, ଏବେ କଥା ହେଉଛି ଗୋଟେ ପିଲା ଚାହୁଁ, ସାର୍, ମୁଁ ନା ସାଇନ୍ସ ନେବାକୁ ଚାହୁଁଛି, ଠିକ୍ ଅଛି ନା? ତୁ ବର୍ତ୍ତମାନ କ'ଣ? ତୁ ବର୍ତ୍ତମାନ ସାଇନ୍ସ ଚୁଜ୍ କରିନେଲୁ, ତୁ ସାଇନ୍ସ ପଢ଼ିବାକୁ ଚାହୁଁଛୁ। ସାର୍, ଆମେ ସାଇନ୍ସ ପଢ଼ିବୁ କେଉଁଠି ସାର୍? ଦେଖ ଭାଇ, ମେନ୍ ତ ହେଲା ସାଇନ୍ସ ବହୁତ ପିଲାଙ୍କୁ ଡର ଲାଗେ ଏଇଥିପାଇଁ ଯେ କାରଣ ସାଇନ୍ସରେ ଯେଉଁ ସବୁ ସବଜେକ୍ଟ ଅଛି ନା, ମାନେ କରିନେ ତୋର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଇଏ ପୁରା ସାଇନ୍ସକୁ ଫାଳ ଫାଳ କରାହେଇଛି। ରହିଲା ତୋର ମ୍ୟାଥମେଟିକ୍ସ, ଇଂଲିଶ, ଓଡ଼ିଆ ତ ଅଛି। କଥା ହୁଏ କ'ଣ, ଆଦେହରେ ଯେଉଁ ସବୁ ସବଜେକ୍ଟ ନା, ସେ ସବୁ ସବଜେକ୍ଟସକୁ ପିଲାମାନେ ଭଲସେ ବୁଝିପାରନ୍ତି ନାହିଁ। କାହିଁକି? କାହିଁକିନା ଭଲ ଭାବରେ ବୁଝାଯାଏ ନାହିଁ। ଯେଉଁ ଟିଚର୍ସ ମାନେ ବୁଝାନ୍ତି, ସେମାନେ ବେଟର ୱେରେ ବୁଝାନ୍ତିନି, ଯେଉଁଥିପାଇଁ କି ପିଲାଙ୍କୁ ଡିଫିକଲ୍ଟ ଲାଗେ। କିନ୍ତୁ ଯଦି ତୋତେ ଭଲ ଭଲ ମାଷ୍ଟର୍ସ ମିଳିଯିବେ ନା ଏସବୁ ସବଜେକ୍ଟସକୁ ପଢ଼ିବା ପାଇଁ, ଦେନ୍ ମନେ ରଖିଥା, ତୋର ଭଲ ପାଇବା ହେଇଯିବ ସାଇନ୍ସରେ ଯେତେ ଗୁଡ଼ାଏ ସବଜେକ୍ଟସ୍ ଅଛି ସବୁଯାକ ସବଜେକ୍ଟ ସହିତ। ଆଉ ତୋତେ କ୍ଲିୟରଲି ମୁଁ କହିଦେବୁ, ଦେଖେ, PW Odisha ଟିମ୍ରେ ଯେଉଁ ସବୁ ଫ୍ୟାକଲ୍ଟିଜ୍ ଅଛନ୍ତି ନା, ତୋତେ ସବଜେକ୍ଟ ସହିତ ମୋହବ୍ବତ କରେଇଦେବ। ୟେସ୍, ତୋର ସବଜେକ୍ଟ ସହିତ ଭଲ ପାଇବାର କନେକ୍ସନ୍ ହେଇଯିବ, ଠିକ୍ ଅଛି? ସୋ ତମମାନଙ୍କୁ ମୁଁ ଏଠି ବି କହିବାକୁ ଚାହୁଁଛି କ୍ଲିୟରଲି ପିଲାମାନେ, ଆମର ଉଦୟ ବ୍ୟାଚ୍ ଲଞ୍ଚ ହେଇସାରିଛି 11th class ପିଲାମାନଙ୍କ ପାଇଁ, ତାମାନେ ତୁମମାନଙ୍କ ପାଇଁ, ଠିକ୍ ଅଛି? ତମେମାନେ ଫଟାଫଟ ଆସିଯାଅ, ସେଠି ଏନରୋଲ୍ ମଧ୍ୟ କରିଦିଅ। ଆଉ ତମମାନଙ୍କୁ ପୁରା ଜବରଦସ୍ତ ୱେରେ ପଢ଼ାଅ ଭାଇ। ସେଠି କ'ଣ କ'ଣ ଦିଆହବ ଶୁଣୁ। ପ୍ରଥମ କଥା ହେଲା, ତୋତେ ଡିଷ୍ଟ୍ରାକ୍ଟ ବି ହେବାକୁ ପଡ଼ିବନି। ବହୁତ ସାରା ପିଲା କୁହନ୍ତି ନା, ସାର୍, ଆମେ ଠିକ୍ ଅଛି, ଆମେ ସାର୍ 11th class science ନେବୁ ସାର୍, ଏବେ ସାର୍ କୁହନ୍ତୁ ମ୍ୟାଥମେଟିକ୍ସର କେଉଁ ବୁକ୍ସ ସାର୍, ଫିଜିକ୍ସର କେଉଁ ବୁକ୍ସ, କେମିଷ୍ଟ୍ରିର କେଉଁ ବୁକ୍ସ? ତୋତେ କିଛି ବି ଟେନସନ୍ ନେବାର ନାହିଁ। ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ତୋତେ ଆମ ଟିଚର୍ସ ମାନେ ହିଁ ଗାଇଡ୍ କରିଦେବେ। ଓକେ, ମ୍ୟାଥମେଟିକ୍ସ ପାଇଁ କ'ଣ ଦରକାର, ତୋତେ ମୁଁ ଗାଇଡ୍ କରିଦେବି। ଆଉ ମନେ ରଖିଥା, ତୋତେ ସେ ବ୍ୟାଚ୍ ଭିତରେ କ'ଣ ଦିଆଯିବ, ଖାଲି ସର୍ଟରେ ଟିକେ କହିଦେଉଛି ଖାଲି। ତୋତେ ଲାଇଭ୍ ଲେକ୍ଚର୍ସ ଦିଆଯିବ। ଓକେ, ଲାଇଭ୍ ଲେକ୍ଚର୍ସ ଦିଆଯିବ, ତୋତେ କେବଳ ଲେକ୍ଚର୍ସକୁ ଦେଖିବାର ଅଛି। ଆଣ୍ଡ ତାପରେ ତୋତେ କ୍ଲାସ୍ ନୋଟ୍ ମଧ୍ୟ ଦିଆଯିବ, ତୋତେ ସେ କ୍ଲାସ୍ ନୋଟ୍କୁ କ୍ଲାସ୍ ପରେ ରିଭିଜନ୍ କରିବାର ଅଛି। ତୋତେ DPB ଦିଆଯିବ। ଓକେ, ତାମାନେ ଡେଲି ପ୍ରାକ୍ଟିସ୍ ପ୍ରୋବ୍ଲେମ୍ସ, ଯାହା ବି ପଢ଼ା ହେବ ସେଇ ଦିନରେ, ସେଇ ଦିନ ବେସିସ୍ରେ ତୋତେ କିଛି କୋଶ୍ଚିନ୍ସ ଦିଆଯିବ, ତାକୁ ତୁ ସଲ୍ଭ କରିବୁ। ଓକେ, ତାକୁ ସଲ୍ଭ କରିବୁ। ଆଉ ଯଦି ମନେକର ଆଦେହରେ ପ୍ରୋବ୍ଲେମ୍ ଆସୁଛି, ତ ତୋତେ ଇଏ DPBର ସବୁ ଯାକ ସଲ୍ୟୁସନ୍ସ ମଧ୍ୟ ଦେଇ ଦିଆଯିବ, ଭିଡ଼ିଓ ସଲ୍ୟୁସନ୍ ମଧ୍ୟ ଦେଇ ଦିଆଯିବ। ଓକେ, ଏତିକି ଜିନିଷ କରିସାରିଲା ପରେ ନା ତୋତେ ଆଉ କିଛି ପଢ଼ିବାକୁ ପଡ଼ିବ ନାହିଁ। ୟେସ୍, ପିଲାମାନେ କ'ଣ କରନ୍ତି, ବହୁତ ସାରା ସୋର୍ସେସ୍କୁ ଏକାଠି କରିଦିଅନ୍ତି ଆଣ୍ଡ କନଫ୍ୟୁଜ୍ ହେଇଯାଆନ୍ତି ନା ଆମକୁ ସାର୍ ସବଜେକ୍ଟ ଡିଫିକଲ୍ଟ ଲାଗୁଛି। ସବଜେକ୍ଟ ଡିଫିକଲ୍ଟ ଲାଗିବାର ନାହିଁ ଭାଇ, ତୋତେ ପର୍ଟିକୁଲାର ସଠିକ୍ ଟ୍ରାକ୍ରେ ହିଁ ନେଇକି ଯିବାର ଅଛି ଆଣ୍ଡ ସେସବୁ କାମ ଆମେ କରିଦେବୁ ଭାଇ। ହଁ, ଠିକ୍ ଅଛି। ତୋତେ ମୁଁ ଆଉଥରେ କହିଦେଉଛି, କ୍ଲିୟର କରିଦେଉଛି, ଉଦୟ ବ୍ୟାଚ୍, ତୋତେ ମୁଁ ଆଡ଼ଭର୍ଟାଇଜମେଣ୍ଟ କରୁନି। ଉଦୟ ବ୍ୟାଚ୍ ମନେ ରଖିଥା, ଗୋଟେ କମ୍ପ୍ଲିଟ୍ ସଲ୍ୟୁସନ୍ ତୋର ଭଲ ପ୍ରିପାରେସନ୍ ପାଇଁ। ଆଉ ଯଦି ତୁ 11th କ୍ଲାସ୍ରେ ଭଲକି ପଢ଼ିକି ଯାଉଛୁ, 12th class ତୋ ପାଇଁ ରସଗୋଲା ହେଇଯିବ। ଆଉ ଯଦି 12th class ଭଲକି ପଢ଼ି ଦେଉଛୁ, ଦେନ୍ ଆଗକୁ ଯେଉଁ ସବୁ ରହିଲା ଏଣ୍ଟ୍ରାନ୍ସେସ୍ ବଗେରା, ତୁ ଶୁଣିଛୁ JEE, NEET, ଏଟସେଟ୍ରା ଏଟସେଟ୍ରା, ଯାହା ବି ଅଛି ସବୁ ଜାଗା ଏଣ୍ଟ୍ରାନ୍ସେସ୍କୁ ତୁ ବହୁତ ଇଜିଲି କ୍ରାକ୍ କରିପାରିବୁ। ସେଥିପାଇଁ ତୋର ଏବେଠୁ ଫାଉଣ୍ଡେସନ୍ କ୍ଲିୟର ହେବା ଦରକାର। ଆଉ ଫାଉଣ୍ଡେସନ୍ କ୍ଲିୟର ତୋର ଫାଷ୍ଟ ଉଦୟ ବ୍ୟାଚ୍ରୁ ହିଁ ଆରମ୍ଭ ହେବ। ତୁ 10thରେ କିଛି ବି ପଢ଼ିନୁ ମନେକର, ତୁ ବର୍ତ୍ତମାନ ଷ୍ଟ୍ରଙ୍ଗ ନାହୁଁ, ଠିକ୍ ଅଛି ନା? ତୋତେ ସବୁ ଯାକ ସବଜେକ୍ଟରେ ଆମେ ଷ୍ଟ୍ରଙ୍ଗ ବନେଇଦେବୁ, ପୁରା ବେସିକ୍ରୁ ନେଇକରି ଆମେ ହାଇ ଲେଭେଲ୍ ଯାଇ ଯିବୁ, ଠିକ୍ ଅଛି ନା? ସୋ ପିଲାମାନେ, ମୁଁ ବେଶୀ କିଛି ଆଉ କହିବି ନାହିଁ, କେବଳ ଏତିକି ଥିଲା ତମମାନଙ୍କର ଗୋଟେ ଛୋଟିଆ road map about how to start 11th class, ମାନେ 10thରୁ ତୁ 11thକୁ ଜମ୍ପ କରୁଛୁ, ଛୋଟ ଗୋଟେ ରୋଡ୍ ମ୍ୟାପ୍ ଥିଲା। ତୁ ଯଦି ଆଉ କିଛି ଡିଟେଲ୍ସ ଜାଣିବାକୁ ଚାହୁଁଛୁ, କ'ଣ ଜାଣିବାକୁ ଚାହୁଁଛୁ, ମୋତେ ତୁ କମେଣ୍ଟ ବକ୍ସରେ ଜଣାଇ ଦେ। ତାରି ଉପରେ ମଧ୍ୟ ବହୁତ ଜଲ୍ଦି ମୁଁ ଭିଡ଼ିଓ ନେଇକରି ଆସିଯିବି। ସୋ ଲାଷ୍ଟକୁ ମୁଁ କେବଳ ଏତିକି କହିବାକୁ ଚାହିଁବି ପିଲାମାନେ, ତମମାନଙ୍କର 11thର ଜର୍ଣ୍ଣି ଆରମ୍ଭ ହେଲା, ଠିକ୍ ଅଛି ନା? Thank you. ଠିକ୍ ଅଛି ନା? ତମର 11thର ଜର୍ଣ୍ଣି ଆରମ୍ଭ ହେଲା। ସୋ ସେଥିପାଇଁ ମୁଁ ସମସ୍ତଙ୍କୁ ଅଲ୍ the best ଜଣେଇବି, ତମମାନଙ୍କ ଜର୍ଣ୍ଣି ବହୁତ ବଢ଼ିଆ ସେ ଆଗକୁ ଚାଲୁ, ଠିକ୍ ଅଛି ପିଲାମାନେ? ପଢ଼ାପଢ଼ି ଜୋରଦାର କଣ୍ଟିନ୍ୟୁ ରଖୁଥାଅ। All the very best.